ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅଞ୍ଚଳର ଇଷ୍ଟଦେବ ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କ ହରିରାଜପୁର ପଞ୍ଚୁଦୋଳ ମେଳଣ ମଙ୍ଗଳବାର ମଧ୍ୟରାତ୍ରିରୁ ଆରମ୍ଭ ହୋଇଛି। ଏଥିସହିତ ମେଳଣ ପଡ଼ିଆରେ ମାନସିକଧାରୀଙ୍କ ପକ୍ଷରୁ ଚିତ୍ତାକର୍ଷକ ଆତସବାଜି ପ୍ରଦର୍ଶନ କରାଯାଇଛି। ପରମ୍ପରା ଅନୁଯାୟୀ ମେଳଣ ପଡ଼ିଆସ୍ଥିତ ଭଣ୍ଡାର ଘରୁ ପନ୍ତି ଭୋଗ ଆସିବା ପରେ ମନ୍ଦିର ପାଟ ଅଗଣାରେ ସୋମନାଥ ଦେବଙ୍କ ନିକଟରେ ଲାଗି ହୋଇଥିଲା। ଆଉ ଏହାପରେ ମଧ୍ୟରାତ୍ରିରେ ବାଜା ବାଣ ରୋଷଣୀରେ ମହାପ୍ରଭୁ ମେଳଣ ପଡ଼ିଆ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅଞ୍ଚଳର ଇଷ୍ଟଦେବ ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କ ହରିରାଜପୁର ପଞ୍ଚୁଦୋଳ ମେଳଣ ମଙ୍ଗଳବାର ମଧ୍ୟରାତ୍ରିରୁ ଆରମ୍ଭ ହୋଇଛି। ଦେଖୁଛନ୍ତି ଆପଣ ଚିତ୍ର, କିଭଳି ଭାବେ ଏ ପଞ୍ଚୁଦୋଳ ମେଳଣ ଯାତ୍ରା ଅନୁଷ୍ଠିତ ହୋଇଛି। ଏଥିସହିତ ମେଳଣ ପଡ଼ିଆରେ ମାନସିକଧାରୀଙ୍କ ପକ୍ଷରୁ ଚିତ୍ତାକର୍ଷକ ଆତସବାଜି ପ୍ରଦର୍ଶନ କରାଯାଇଛି। ପରମ୍ପରା ଅନୁଯାୟୀ ମେଳଣ ପଡ଼ିଆସ୍ଥିତ ଭଣ୍ଡାର ଘରୁ ପନ୍ତି ଭୋଗ ଆସିବା ପରେ ମନ୍ଦିର ପାଟ ଅଗଣାରେ ସୋମନାଥ ଦେବଙ୍କ ନିକଟରେ ଲାଗି ହୋଇଥିଲା। ଆଉ ଏହାପରେ ମଧ୍ୟରାତ୍ରରେ ବାଜା ବାଣ ରୋଷଣୀରେ ମହାପ୍ରଭୁ ମେଳଣ ପଡ଼ିଆ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ।